ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ପୁରୀରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁଣି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଲେଣି ମମତା, ହାତରେ ମାତ୍ର 6 ମାସ ସମୟ। ଡିଆରଡିଓ କରୋନା ଔଷଧ ପରେ ତିଆରି କଲା ଆଣ୍ଟିବଡି ଟେଷ୍ଟ କିଟ୍। ରୁଷିଆରେ ଅନୁଷ୍ଠିତ ହେବ ଫିଡେ ମହିଳା ଚେସ୍ ବିଶ୍ୱକପ୍ 2021। ସୋନପୁର ତହସିଲ ତରଫରୁ ରାଜସ୍ୱ ରଥର ପରିକ୍ରମା। ପ୍ରଥମ ଦିନରେ ବଣ୍ଟନ ହେଲା ଘରଡିହ ପଟ୍ଟା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପରିସରରେ ପ୍ରତିଷ୍ଠିତ ହେଲା କୋଭିଡ ହସ୍ପିଟାଲ। ଏହାକୁ ଭର୍ଚୁଆଲ ଭାବରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମହାମାରୀ ଦିନକୁ ଦିନ କାୟା ବିସ୍ତାର କରୁଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ରାଜ୍ୟ ସରକାର। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପରିସରରେ ପ୍ରତିଷ୍ଠିତ ହେଉଛି ଏହି ହସ୍ପିଟାଲ। ଏଠାରେ ରହିଛି 150ଟି ଶଯ୍ୟା। ଏହାକୁ ଭୁବନେଶ୍ୱର ସମ୍ ହସ୍ପିଟାଲ ପରିଚାଳନା କରିବ। ହସ୍ପିଟାଲରେ 90ଟି ସାଧାରଣ ଅକ୍ସିଜେନ୍ ବେଡ୍, 40ଟି ଏଚ୍ଡିୟୁ ବେଡ୍, 20ଟି ଆଇସିୟୁ ବେଡ୍ ରହିଛି। ଏଥିରେ ଉଚ୍ଚମାନର ଲାବୋରେଟୋରୀ ସହ ଡାଇଗ୍ନୋଷ୍ଟିକ୍ ସୁବିଧା ମିଳିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ହସ୍ପିଟାଲ ଗୁରୁତର କୋଭିଡ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇବାରେ ସହାୟକ ହେବ। ଏହା ପୂର୍ବରୁ ଜିଲ୍ଲାବାସୀଙ୍କୁ ଭୁବନେଶ୍ୱର ଓ କଟକର ହସ୍ପିଟାଲ ଉପରେ ନିର୍ଭର କରିବାକୁ ପଡୁଥିଲା। ଏବେ ଜିଲ୍ଲାରେ ଚିକିତ୍ସା ମିଳିବ। ହସ୍ପିଟାଲର ସମସ୍ତ ପରିଚାଳନା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ହସ୍ପିଟାଲର ସମସ୍ତ ଶଯ୍ୟା ଅକ୍ସିଜେନ୍ ପାଇପଲାଇନ୍ ସହ ସଂଯୁକ୍ତ ରହିଛି। ଆବଶ୍ୟକ ସ୍ଥଳରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ସହ ମିଶି କୋଭିଡ କେୟାର ବ୍ୟବସ୍ଥାକୁ ଚଳାଇବା ଲାଗି ସମ୍ ହସ୍ପିଟାଲ ଆଗେଇ ଆସିଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ନନ୍ଦୀଗ୍ରାମରୁ ନିର୍ବାଚନ ହାରିବା ପରେ ଏବେ ଭବାନୀପୁରରୁ ନିର୍ବାଚନ ଲଢ଼ିବା ପାଇଁ ଯୋଜନା କରୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ସମସ୍ତ ପ୍ରସ୍ତୁତି ଏକ ପ୍ରକାରର ଶେଷ ହୋଇଗଲାଣି। ନିର୍ବାଚନ ପାଇଁ ପୁଣି ପ୍ରସ୍ତୁତ ହେଲେଣି ମମତା। ନନ୍ଦୀଗ୍ରାମରୁ ନିର୍ବାଚନ ହାରିବା ପରେ ଏବେ ଭବାନୀପୁରରୁ ହେଉଛି ତାଙ୍କର ପରବର୍ତ୍ତୀ ଟାର୍ଗେଟ। ଭବାନୀପୁର ହେଉଛି ମମତାଙ୍କର ପାରମ୍ପରିକ ଆସନ। ସେ ଏହି ଆସନରୁ ନିର୍ବାଚନ ଲଢ଼ି ଆସୁଛନ୍ତି। ତେବେ ଏଥର କିନ୍ତୁ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି। ସେ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ଏହାପରେ ବି ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ନିୟମ ଅନୁସାରେ 6 ମାସ ମଧ୍ୟରେ ମମତାଙ୍କୁ କୌଣସି ନା କୌଣସି ଆସନରୁ ଜିତି ବିଧାନସଭାକୁ ଯିବାକୁ ପଡ଼ିବ। ଏଥିପାଇଁ ସେ ପୁଣି ଥରେ ଭବାନୀପୁରରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଏନେଇ ପ୍ରସ୍ତୁତି ବି ଚାଲିଛି। ଏଥିପାଇଁ ଭବାନୀପୁରରୁ ବର୍ତ୍ତମାନ ବିଧାୟକ ଟିଏମ୍ସି ନେତା ଶୋଭନଦେବ ଚଟ୍ଟୋପାଧ୍ୟାୟ ତାଙ୍କର ପଦରୁ ଇସ୍ତଫା ଦେଇଛନ୍ତି। ଫଳରେ ମମତାଙ୍କ ପାଇଁ ସିଟ୍ ଖାଲି ହୋଇଛି। ବିଧାନସଭା ସ୍ପିକର ବିମାନ ବାନାର୍ଜୀ ମଧ୍ୟ ଶୋଭନଦେବଙ୍କ ଇସ୍ତଫା ପତ୍ର ଗ୍ରହଣ କରିନେଇଛନ୍ତି। ଇସ୍ତଫା ନେଇ ଶୋଭନଦେବ କହିଛନ୍ତି ଯେ ଏହା ତାଙ୍କ ଦଳର ନିଷ୍ପତ୍ତି ଥିଲା। ଏହି ନିଷ୍ପତ୍ତିରେ ସେ ମଧ୍ୟ ଏକମତ। ତେଣୁ ସେ ସ୍ୱ ଇଚ୍ଛାରେ ଇସ୍ତଫା ଦେଇଛନ୍ତି। ମମତାଙ୍କ ସରକାରରେ କୃଷିମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା ଶୋଭନଦେବ ଖରଦାହ ସିଟ୍ରୁ ନିର୍ବାଚନ ଲଢ଼ିପାରନ୍ତି। କାରଣ ଏହି ସିଟ୍ରେ ଟିଏମ୍ସି ପ୍ରାର୍ଥୀ କାଜଲ ସେନାଙ୍କ ମୃତ୍ୟୁ ହେବା ପରେ ଏଠାରେ ନିର୍ବାଚନ ହୋଇପାରିନଥିଲା। ଏହିଠାରୁ ହିଁ ଶୋଭନଦେବ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। କରୋନା ରୋଗୀଙ୍କ ପାଇଁ ଔଷଧ 2DG ଆବିଷ୍କାର କରିବା ପରେ ଏବେ ଡିଆରଡିଓ ଆଣ୍ଟିବଡି ଡିଟେକ୍ସନ କିଟ୍ ପ୍ରସ୍ତୁତ କରିଛି। ଏହି କିଟ୍ର ନାଁ ରହିଛି ଡିପ୍କୋଭ୍ୟାନ୍। ଏହାକୁ ଦିଲ୍ଲୀର ଭିନେଗାର୍ଡ ଡାଇଗ୍ନୋଷ୍ଟିକ୍ ପ୍ରାଇଭେଟ ଲିମିଟେଡ୍ ସହଭାଗିତାରେ ବିକଶିତ କରାଯାଉଛି। କିଟ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଭାରତୀୟ ବୈଜ୍ଞାନିକ ଏହାକୁ ବିକଶିତ କରିଛନ୍ତି। ଦିଲ୍ଲୀର ବିଭିନ୍ନ କୋଭିଡ ହସ୍ପିଟାଲରେ 1000 ରୋଗୀଙ୍କ ଶରୀରରେ ଏହା ପରୀକ୍ଷା କରିବା ପରେ ଏହି କିଟ୍ର କାର୍ଯ୍ୟଦକ୍ଷତା ନେଇ ସାର୍ବଜନୀନ କରାଯାଉଛି। ଗତ ବର୍ଷରୁ ଏହି କିଟ୍ର ତିନିଟି ସ୍ତରରେ ପରୀକ୍ଷଣ କରାଯାଇଛି। ଏପ୍ରିଲ 2021ରେ ଏହି କିଟ୍କୁ Indian Council of Medical Research ପକ୍ଷରୁ ମାନ୍ୟତା ଦିଆଯାଇଥିଲା। ଚଳିତ ମେ ମାସରେ ଏହି କିଟ୍ର ବ୍ୟବହାରକୁ ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ମଞ୍ଜୁର ଦେଇଛି। ଡିପ୍କୋଭ୍ୟାନ୍ କିଟ୍ ମାଧ୍ୟମରେ କରୋନା ସଂକ୍ରମିତଙ୍କ ଶରୀରରେ ଆଣ୍ଟିବଡି ଏବଂ ପ୍ଲାଜମା ସମ୍ପର୍କରେ ଜଣାପଡ଼ିବ। କିଟ୍ ଭ୍ୟାଲିଡିଟି 18 ମାସ ରହିଛି। ଜୁନ୍ ପୂର୍ବରୁ କିଟ୍ ଲଞ୍ଚ ହେବ। ପ୍ରଥମ ଚରଣରେ 100 କିଟ୍ ବଜାରକୁ ଆସିବ। ଏହାପରେ ପ୍ରତି ମାସରେ 500 କିଟ୍ ପ୍ରସ୍ତୁତ କରାଯିବ। ପ୍ରତି ଟେଷ୍ଟକୁ 75 ଟଙ୍କା ଲାଗିବ ବୋଲି ଜଣାପଡ଼ିଛି। ରାଜ୍ୟ ଚେସ୍ ପାଇଁ ଆସିଛି ଏକ ଖୁସି ଖବର। ଏଥର କରୋନା କଟକଣା ମାଧ୍ୟମରେ ଅନୁଷ୍ଠିତ ହେବ ଫିଡେ ମହିଳା ଚେସ୍ ବିଶ୍ୱକପ୍ 2021। ରୁଷିଆର ସୋଚିଠାରେ ଜୁଲାଇ 10ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଫିଡେ ମହିଳା ଚେସ୍ ବିଶ୍ୱକପ୍। ଟି20 ବିଶ୍ୱକପ୍ ଆୟୋଜିତ ହେବ କି ନାହିଁ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ଚଳିତ ବର୍ଷ ରୁଷିଆରେ ଅନୁଷ୍ଠିତ ହେବାକୁ ଯାଉଛି ଫିଡେ ମହିଳା ଚେସ୍ ବିଶ୍ୱକପ୍। ରୁଷିଆର ସୋଚିଠାରେ ଜୁଲାଇ 10ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଫିଡେ ମହିଳା ଚେସ୍ ବିଶ୍ୱକପ୍। ତେବେ ଓଡ଼ିଶାରୁ ଚେସ୍ ଆଇକନ୍ ଆନ୍ତର୍ଜାତୀୟ ମାଷ୍ଟର ପଦ୍ମିନୀ ରାଉତ ଏଥିରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଫିଡେ ୱେବସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁସାରେ 2018ରେ ଏସିଆନ୍ ମହିଳା ଚାମ୍ପିୟନ ଭାବରେ ପଦ୍ମିନୀ ଆଗାମୀ ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ବିବେଚିତ ହୋଇଛନ୍ତି। ଏଥିରେ ଭାଗ ନେବାକୁ ଯୋଗ୍ୟତା ଅର୍ଜନ କରିଥିବା ଅନ୍ୟ ଭାରତୀୟ ଖେଳାଳିମାନେ ହେଲେ ଗ୍ରାଣ୍ଡ ମାଷ୍ଟର କୋନେରୁ ହମ୍ପି, ଜିଏମ୍ ହାରିକା ଦ୍ରୋଣାଭାଲି, ଆଇଏମ୍ ଭକ୍ତି କୁଲକର୍ଣ୍ଣି।
ସୋନପୁର ତହସିଲ ପକ୍ଷରୁ ଆୟୋଜିତ ରାଜସ୍ୱ ରଥକୁ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସଙ୍କ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ରାଜସ୍ୱ ରଥ ବର୍ତ୍ତମାନ ସମୟରେ ଜିଲ୍ଲାର ଗ୍ରାମଗୁଡ଼ିକୁ ଯାଇ ଲୋକଙ୍କୁ ଘର ପାଖରେ ରାଜସ୍ୱ ସମ୍ବନ୍ଧୀୟ ସୁବିଧା ଯୋଗାଇବ, ଯାହାଦ୍ୱାରା ଲୋକଙ୍କୁ ଆଉ ଅଯଥାରେ ଅଫିସକୁ ଆସିବାକୁ ପଡ଼ିବ ନାହିଁ। ଏଥିସହିତ ତହସିଲ ପକ୍ଷରୁ ପ୍ରଥମ ଦିନରେ ସୋନପୁର ପୌରାଞ୍ଚଳରେ ହିତାଧିକାରୀଙ୍କ ଘର ଢିଅ ଜମିପଟ୍ଟା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ତହସିଲଦାର ଶ୍ରୀ ନବୀନ କୁମାର ପାଢ଼ୀଙ୍କ ସହିତ ଅତିରିକ୍ତ ତହସିଲଦାର ପ୍ରମୋଦ କୁମାର ମେହେର ତଥା ରାଜସ୍ୱ ନିରୀକ୍ଷକଙ୍କ ସହ ତହସିଲ କାର୍ଯ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ରଥ ପର୍ଯ୍ୟାୟକ୍ରମେ ତହସିଲର ପ୍ରତ୍ୟେକ ଗାଁ ବୁଲିବା ସହ ଲୋକଙ୍କୁ ରାଜସ୍ୱ ସମ୍ବନ୍ଧୀୟ ସେବା ଯୋଗାଇବ ବୋଲି ଶ୍ରୀ ପାଢ଼ୀ ସୂଚନା ଦେଇଛନ୍ତି। ସୋନପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି। ଗମ୍ଭାରୀଡିହ ଗ୍ରାମ ପଞ୍ଚାୟତର ଫାଶୀପଡ଼ା ଗ୍ରାମରେ 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗମ୍ଭାରୀଡିହ ଗ୍ରାମ ପଞ୍ଚାୟତର ଫାଶୀପଡ଼ା ଗ୍ରାମରେ 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ନୟାଗଡ଼ ତହସିଲଦାର ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି। ଉକ୍ତ ଗ୍ରାମର ସରପଞ୍ଚ ରାସ୍ତାକୁ ସିଲ୍ କରିଛନ୍ତି। ଆଶାକର୍ମୀମାନେ ମେଡିକାଲ ଟିମ୍ ସହାୟତାରେ ଘର ଘର ବୁଲି କୋଭିଡ ପରୀକ୍ଷା କରୁଛନ୍ତି। ଦିନକୁ ଦିନ କୋଭିଡ କଟକଣା ବଢ଼ୁଥିବା ବେଳେ ସରକାରଙ୍କ ନିୟମ ଭଙ୍ଗ କରୁଛନ୍ତି ଗ୍ରାମବାସୀ। ଏହି ଦୃଶ୍ୟଟି ହେଲା ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକସ୍ଥିତ ଖଣ୍ଡହତା ପଞ୍ଚାୟତର। ଏଠାରେ ପିଡିଏସ୍ ଚାଉଳ ବଣ୍ଟନ କରାଯାଉଛି। ଏହି ଭିଡ଼ିଓରେ ସଫା ଦେଖିପାରୁଥିବେ କି ଗାଁ ଲୋକ କୋଭିଡ କଟକଣାକୁ କିଭଳି ଅମାନିଆ କରୁଛନ୍ତି। କାହା ମୁହଁରେ ମାସ୍କ ନାହିଁ ତ ଆଉ କିଏ ଅନ୍ୟ ଦେହରେ ଘଷି ହୋଇ ଠିଆ ହୋଇଛି। ସେଠାରେ ଉପସ୍ଥିତ ଥିବା ଅଧିକାରୀ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଆହୁରି ଚାଉଳ ଉପରେ ଠିଆ ହୋଇ ବସ୍ତାରେ ଚାଉଳ ଭର୍ତ୍ତି କରାଯାଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ବୁଲେଟିନରେ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।